ପାର୍ଲାମେଣ୍ଟରେ ନିଜର ନଗ୍ନଫଟୋ ହିଁ ଦେଖାଇଲେ ଜଣେ ମହିଳା ସାଂସଦ। ଦର୍ଶକ ବନ୍ଧୁ, ଇଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗିପାରେ, କାରଣ ଏଇଥିପାଇଁ ଆପଣ ଦେଖିବେ ଏଆଇର ବ୍ୟବହାର ଆଜିକା ଦିନରେ କେମିତି ବ୍ୟବହାର କରାଯାଉଛି। ଏଆଇ ଯେତିକି ଭଲ ସେତିକି ଖରାପ ମଧ୍ୟ। ତାର ଉଦାହରଣ ଦେଖାଇବାକୁ ଚାହିଁଛନ୍ତି ନ୍ୟୁଜିଲାଣ୍ଡର ଜଣେ ସାଂସଦ, ଯିଏ ହେଉଛନ୍ତି ଲୋରା। କିନ୍ତୁ ତାଙ୍କର କହିବା କଥା କି ଏଆଇ ଦ୍ୱାରା କିଭଳି ଅପବ୍ୟବହାର ଏହାର କରାଯାଉଛି, ଯୁବପିଢ଼ି ଏହା ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି, ଏହା ସାଧାରଣରେ କେତେ କ୍ଷତି ପହଞ୍ଚାଉଛି, ତାର ସେ ଉଦାହରଣ ମଧ୍ୟ ଦେଖାଇଥିଲେ ନ୍ୟୁଜିଲାଣ୍ଡରେ। ଇଏ ହେଉଛି ନ୍ୟୁଜିଲାଣ୍ଡର ସଂସଦର ଚିତ୍ର, ଆମେ ଆପଣଙ୍କୁ ଆଉ କିଛି ସମୟ ଭିତରେ ଦେଖେଇବୁ। ନ୍ୟୁଜିଲାଣ୍ଡର ସଂସଦରେ ଏଭଳି କିଛି ଉପସ୍ଥାପନ କରିଥିଲେ ତଥ୍ୟ ସେଠାକାର ଜଣେ ସାଂସଦ, ଏବଂ ଏଥିପାଇଁ ଏକ କଠୋର ଆଇନର ଆବଶ୍ୟକତା ମଧ୍ୟ ସେ କହିଛନ୍ତି। ଏବଂ ଗତ ମାସର କଥା, ନ୍ୟୁଜିଲାଣ୍ଡର ଜଣେ ସାଂସଦ ସଂସଦରେ ନିଜର ଏକ କୃତ୍ରିମ ତତ୍ତ୍ୱ ଦ୍ୱାରା ଜେନେରେଟେଡ୍ ନଗ୍ନଫଟୋ ଉଠାଇ ଦେଖାଇଥିଲେ ଯେ ନକଲି ସ୍ପଷ୍ଟ ଚିତ୍ର ତିଆରି କରିବା କେତେ ସହଜ ଏବଂ ସେଗୁଡ଼ିକ କେତେ କ୍ଷତିକାରକ। ତେବେ ଲୋରା ମାକ୍ଲୋରକୁ ନେଇକି ଏବେ ଖୁବ୍ ଚର୍ଚ୍ଚା, କାରଣ ସେମିତି ହିଁ କିଛି ସଂସଦରେ ସେ ଉପସ୍ଥାପନ କରିଥିଲେ। ଗତ ମାସ ମେ 14 କଥା, ଯୋଉଠି ନ୍ୟୁଜିଲାଣ୍ଡ ପାର୍ଲାମେଣ୍ଟରେ ସେମିତି କିଛି ତଥ୍ୟ ଉପସ୍ଥାପନ କରିଥିଲେ ସାଂସଦ ଲୋରା। ଏବଂ ନ୍ୟୁଜିଲାଣ୍ଡରେ ଇଏ ସାଂସଦ ଲୋରା ଅନେକ କଥା ସେ କହିଛନ୍ତି କି ଏଆଇ ଦ୍ୱାରା କିଭଳି ଏହାକୁ ଅପବ୍ୟବହାର କରାଯାଉଛି, ସାଧାରଣରେ ଏହା କେତେ ପ୍ରଭାବ ପକାଉଛି, ତାର ସେ ଉଦାହରଣ ଦେଖାଇବାକୁ ଚାହିଁଥିଲେ। ନଗ୍ନଫଟୋ ଉଠାଇ ଦେଖାଇଥିଲେ ଯେ ନକଲି ସ୍ପଷ୍ଟ ଚିତ୍ର ତିଆରି କରିବା କେତେ ସହଜ, ସେଗୁଡ଼ିକ କେତେ କ୍ଷତିକାରକ ହୋଇପାରେ। ଏସିଟି ପାର୍ଟିର ସଦସ୍ୟ ଲୋରା ମ୍ୟାକ୍ଲୋର ଏକ ସରଳ ଗୁଗଲ ସର୍ଚ୍ଚ ମାଧ୍ୟମରେ ପାଇଥିବା ଏକ ୱେବସାଇଟ୍ ବ୍ୟବହାର କରି ମାତ୍ର କେଇ ମିନିଟ୍ ଭିତରେ ନିଜର ଡିପଫେକ୍ ସୃଷ୍ଟି କରିଥିଲେ। ଏବଂ ସେ କହିଥିଲେ କି ଏବଂ ବିତର୍କ ମଧ୍ୟ ଦର୍ଶାଇଥିଲେ ବା ବିତର୍କ କରିଥିଲେ କି ଚିତ୍ରଟି ମୋର ଏକ ନଗ୍ନ ଚିତ୍ର, କିନ୍ତୁ ଏହା ବାସ୍ତବ ନୁହେଁ। ମୋର ଏକ ସିରିଜ ଡିପଫେକ୍ ତିଆରି କରିବାକୁ ମୋତେ ମାତ୍ର 5 ମିନିଟ୍ରୁ କମ୍ ସମୟ ଲାଗିଥିଲା। ପରେ ସୋସିଆଲ ମିଡିଆରେ ଏକ ଭିଡିଓରେ ସେ କହିଥିଲେ କି ମୁଁ ସଂସଦର ଅନ୍ୟ ସମସ୍ତ ସଦସ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଯେ ଏହା କରିବା କେତେ ସହଜ ଏବଂ ଏହା କେତେ ଅପବ୍ୟବହାର ଏବଂ କ୍ଷତି କରୁଛି, ବିଶେଷ କରି ଆମର ଯୁବପିଢ଼ିମାନଙ୍କ ପାଇଁ ଏବଂ ଆମର ଯୁବ ମହିଳା ଏହାଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି। ଏବଂ ସମସ୍ୟା କେବଳ ଟେକ୍ନୋଲୋଜି ନୁହେଁ, ବରଂ ଲୋକଙ୍କୁ ଦୁର୍ବ୍ୟବହାର କରିବା ପାଇଁ ଏହାର କିପରି ଅପବ୍ୟବହାର କରାଯାଉଛି ତାହା ମଧ୍ୟ ସେ ସଂସଦରେ ଉପସ୍ଥାପନ କରିଥିଲେ। ଏବଂ ବଡ଼ କଥା ହେଲା, ଏଥିପାଇଁ ଏକ ଆଇନର ଆବଶ୍ୟକତା ରହୁଛି, ଅର୍ଥାତ୍ ଏକ କଠୋର ଆଇନ ଯଦି ଆସେ ଆଗାମୀ ଦିନରେ ଏଆଇକୁ ନେଇକି, ତେବେ ଏଭଳି କିଛି ଘଟଣା ଆଗାମୀ ଦିନରେ ଘଟିବ ନାହିଁ। ଏବଂ ଆଉ ଗୋଟେ କଥା ସେ ଏହା ମଧ୍ୟ କହିଥିଲେ କି ଏଇ ଫଟୋ ମୋତେ ପ୍ରଦର୍ଶିତ କରିବା ପୂର୍ବରୁ ଭୟଭୀତ ମଧ୍ୟ ଥିଲେ, ଅର୍ଥାତ୍ ଭୟ ବି ଲାଗୁଥିଲା, କିନ୍ତୁ ଡିପଫେକ୍ ଅପବ୍ୟବହାରକୁ ମୁକାବିଲା କରିବା ପାଇଁ ନୂଆ ଆଇନ ପ୍ରଣୟନ କରିବା ପାଇଁ ଆବଶ୍ୟକତା ଥିଲା, ସେଇଥିପାଇଁ ମୁଁ ଏହାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଥିଲି। ଏମିତି କିଛି କହିଥିଲେ ସାଂସଦ ଲୋରା ମ୍ୟାକ୍ଲୋର। ଗୁଗୁଲର ଏକ ୱେବସାଇଟ୍ରୁ ଏ ଫଟୋ ତିଆରି କରିଛି। ଡିପଫେକ୍ ତିଆରି କରିବାକୁ ମାତ୍ର 5 ମିନିଟ୍ରୁ କମ୍ ସମୟ ଲାଗିଥିଲା। ଟେକ୍ନୋଲୋଜି ଦ୍ୱାରା ସବୁ ସମ୍ଭବ ଏବଂ ଏହାକୁ ଅପବ୍ୟବହାର କରାଯାଉଥିବା କହିଛନ୍ତି ସାଂସଦ ଲୋରା ମ୍ୟାକ୍ଲୋର। ଏହାର ମୁକାବିଲା ପାଇଁ ନୂତନ ଆଇନ ପ୍ରଣୟନ କରିବାର ଆବଶ୍ୟକତା ରହୁଛି। ଏଭଳି ଆଇନ ଆସିଲେ ଏଆଇର ଅପବ୍ୟବହାରକୁ ରୋକାଯାଇପାରିବ। କେହି କେବେ ବି ଡିପଫେକ୍ ପର୍ନର ଟାର୍ଗେଟ ହେବା ଉଚିତ ନୁହେଁ ଏବଂ ଏହାଦ୍ୱାରା ବହୁତ କ୍ଷତି ଘଟୁଛି, ଏହାର ସାଧାରଣରେ ମଧ୍ୟ ପ୍ରଭାବ ପଡ଼ୁଛି ଏବଂ ଏହା ସରଳ ଏବଂ ସରଳ ଅପବ୍ୟବହାର ବୋଲି କହିଥିଲେ ସାଂସଦ ଲୋରା। ଅଧିକ ଆଲୋଚନା କରିବା, IT expert Prashant Sahu ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏଆଇ ଆଜିକା ଡେଟ୍ରେ କେତେ କ୍ଷତିକାରକ, ତାହା ସେ ଉପସ୍ଥାପନ କରିବାକୁ ଚାହୁଁଥିଲେ ନ୍ୟୁଜିଲାଣ୍ଡର ଏହି ସାଂସଦ ଜଣକ, ମହିଳା ସାଂସଦ ଜଣକ। ତାଙ୍କର ସାହସକୁ ମଧ୍ୟ ମାନିବାକୁ ପଡ଼ିବ। ଅର୍ଥାତ୍ ନିଜର ଏଭଳି ଏକ ନଗ୍ନଫଟୋ ଗୁଗୁଲରୁ ସେ ସର୍ଚ୍ଚ କରିବା, ତାକୁ ପୋଷ୍ଟ କରିବା, କନଭର୍ଟ କରିବା ଏବଂ ଏହାଦ୍ୱାରା ସେ କହିବାକୁ ଚାହୁଁଛନ୍ତି ଯେ ଏଆଇ ଯେତିକି ସହଜ ସେତିକି ଅପବ୍ୟବହାର ମଧ୍ୟ ତାର କରାଯାଉଛି, ଗୋଟେ ମିସୟୁଜ୍ କରାଯାଉଥିବା କହିଛନ୍ତି ମହିଳା ସାଂସଦ ଜଣକ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ମଡର୍ଣ୍ଣ ଯୁଗ ହେଲା ଏଆଇ ର ଯୁଗ। କିନ୍ତୁ ଏଆଇ ଯେତେ ଭଲ କରୁଛି, ସେତେ ବି ଲୋକମାନେ ତାର ମିସୟୁଜ ବି କରୁଛନ୍ତି। ଏଥିରେ ଦେଖନ୍ତୁ, ଯୋଉ ଡିପ୍ ଫେକ୍ ରେ ଆପଣ କଣ ହବ ନା, ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ବା ଗୁଡାଏ ଆପ୍ ଅଛି ଯୋଉଟାକୁ ଅନଡ୍ରେସ୍ ଆପ୍ କୁହନ୍ତି। ଅନଡ୍ରେସ୍ ଆପ୍ ଯଦି ବି ଗୁଗୁଲରେ ସର୍ଚ୍ଚ କରିବେ, ଗୁଡାଏ ବାହାରିବ। ସେ ଖାଲି ଗୋଟେ ଫଟୋ ପକେଇଦେବେ, ଯଦି ଡ୍ରେସ୍ ନ ପିନ୍ଧିଥିଲେ କେମିତି ଦେଖାଯିବ, ସେ ଅଟୋମେଟିକ ଚେଞ୍ଜ କରେଇଦବ। ସେଇ ଆପ୍ ରୁ ସେ ଗୋଟେ ଫଟୋକୁ ନିଜର ଫଟୋ ଦେଇକି ସେଟାକୁ ସେ ଆଣିକି ପାର୍ଲାମେଣ୍ଟରେ ତାଙ୍କର ଦେଖେଇଥିଲେ। କିନ୍ତୁ ଏଥିରେ କଣ ହଉଛି ନା, ଯୋଉ ଯେହେତୁ ଏ ଆପ୍ ଗୁଡା ଫ୍ରିରେ ଆଭେଲେବଲ ଅଛି, ସେଟା କଣ ହଉଛି ନା ବହୁତ ମିସୟୁଜ ହଉଛି। ଧରନ୍ତୁ ଜଣଙ୍କର ଜଣେ ଗୋଟେ ରିଭେଞ୍ଜ ପର୍ନ ପାଇଁ ବା ଗୋଟେ କଣ ପାଇଁ ଗୋଟେ ଜଣଙ୍କର ସେ କଣ କଲା, ଯଦି ଫଟୋଟା ପକେଇଲା ବା ଭିଡିଓ ଗୋଟେ ଡିପ୍ ଫେକ୍ ର କରିକି ଦେଲା, ସେ କଣ ହବ, ସେ ଭିକ୍ଟିମ ଯିଏ ଜାଣିବା ବେଳକୁ ତା ଜାଣିବା ଭିତରେ ସିଏ ନା ଜାଣୁଛନ୍ତି ତାଙ୍କର ଫଟୋ ନୁହଁ ବା ତାଙ୍କର ଏଇଟା ନୁହଁ ବୋଲି ଫେକ୍, କିନ୍ତୁ ଲୋକ ତ ଜାଣିପାରିବେନି ନା। ସିଏ ଭାଇରାଲ ହେଇକି ରିଟ୍ୱିଟ ହେଇ କେତେ ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ଚାଲି ଯାଇଥିବ। ତାପରେ ତାକୁ ସୋସିଆଲ ମିଡିଆରେ ଆମକୁ କମ୍ପ୍ଲେନ ଦବାକୁ ପଡିବ, ଟ୍ୱିଟରରେ, ଫେସବୁକରେ ଦେଇକି ବନ୍ଦ କରିବା ଭିତରେ ସେ ବହୁତ ଭାଇରାଲ ହେଇଯାଇଥିବ, ଯାହା ଡ୍ୟାମେଜ ହବା କଥା ହେଇଯାଇଥିବ। ସେଥିପାଇଁ ରୁଲ ଆ ପାଇଁ ଦରକାର ଯେ ଏଇଭଳିଆ ଯୋଉ ଆପ୍ ଗୁଡାକୁ ବନ୍ଦ କରିବା ଦରକାର। ଆଉ ଏଇ ଯୋଉମାନେ ଏଇଭଳିଆ ଆପ୍ ଡେଭଲପ କରୁଛନ୍ତି, ସେ ତାଙ୍କୁ ବି ଦଣ୍ଡବିଧାନ ହବା ଦରକାର। ଯିଏ ବି ଏଇ ଜିନିଷକୁ ପୋଷ୍ଟ କରୁଛି, ତାର ବି ଗୋଟେ ଦଣ୍ଡବିଧାନ ହବା ଦରକାର। ଯିଏ ତାକୁ ଫରୱାର୍ଡ କରୁଛି, ତାକୁ ବି ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ଦଣ୍ଡବିଧାନ ହେଲେ ହିଁ ବନ୍ଦ ହବ। ନହେଲେ ଆପ୍ ଗୁଡାରେ ପୁରା ମାନେ ଆପଣଙ୍କ ଫ୍ରିରେ ବହୁତ ଗୁଡିଏ ଆପ୍ ଆଭେଲେବଲ ଅଛି, ଗୁଗୁଲ ଷ୍ଟୋରରେ ବି ଅଛି, ଗୁଗୁଲରେ ବି ଆପଣ ଯଦି ସର୍ଚ୍ଚ କରିବେ ବି ସେଥିରେ ବାହାରୁଛି।
ଆଜ୍ଞା ସାର୍, ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, IT expert, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରିଥିଲୁ।